ଓଡ଼ିଶା ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ହୋଇଛି ଗଞ୍ଜାମ ଜିଲ୍ଲାର କରୋନା ସଂକ୍ରମଣ। ପ୍ରତିଦିନ ବଢ଼ୁଥିବା ଆକ୍ରାନ୍ତଙ୍କର ସଂଖ୍ୟା ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ଦୋହଲାଇ ଦେଇଛି। ଆଉ ଏଭଳି ସ୍ଥିତିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛି କରୋନାର କରୁଣ କାହାଣୀ। କେଉଁଠି ରୋଗୀ ଚିକିତ୍ସା ପାଇଁ ସଂଘର୍ଷ କରୁଛି ତ ଆଉ କେଉଁଠି ରୋଗୀଙ୍କର କେମିତି ହୋଇଛି ରୋଗ ଜଣାପଡ଼ୁନି। ଦେଖନ୍ତୁ ଏହି ରିପୋର୍ଟ।
ସମୟ ରାତି ପ୍ରାୟ 1। ସ୍ଥାନ ଗୋଳନ୍ଥରା, ଗଞ୍ଜାମ। ଚାରିଆଡ଼େ ଘନ ଅନ୍ଧକାର, କାହାର କେଉଁଠି ଦେଖା ନାହିଁ। ଜଣେ ଏକୁଟିଆ ମହିଳା ରୋଗଗ୍ରସ୍ତ ସ୍ୱାମୀଙ୍କୁ ଧରି ଅଟକି ରହିଛନ୍ତି। ମହିଳା ଜଣଙ୍କ ସୂଚନା ଅନୁସାରେ ତାଙ୍କ ସ୍ୱାମୀ ଏବଂ ସେ ଜ୍ୱରରେ ପୀଡ଼ିତ ଅଛନ୍ତି। ଆଉ ଡାକ୍ତରଙ୍କ ପରାମର୍ଶ ପାଇଁ ସେମାନେ ପ୍ରଥମେ ସିଟି ହସ୍ପିଟାଲ ଯାଇଥିଲେ, ପରେ ତାଙ୍କୁ କୋଭିଡ କେୟାର କେନ୍ଦ୍ରକୁ ପଠାଇ ଦିଆଗଲା। ସରକାରୀ ସହାୟତା ନମ୍ବର ସହ ଯୋଗାଯୋଗ କରିବା ପରେ ବି ତାଙ୍କୁ କୋଭିଡ କେୟାର କେନ୍ଦ୍ରରେ ସ୍ଥାନ ମିଳିଲା ନାହିଁ। ଶୀତଳାପଲ୍ଲୀରୁ ଗୋଳନ୍ଥରା ଏମିତି ରାତି ଅଧରେ ଘୁରି ବୁଲିଲେ ଏହି ମହିଳା ଜଣକ।
ଆମକୁ ପୁରା ରାତି ସାରା ପୁରା ହଇରାଣ କରିଦେଲେଣି ଆଜ୍ଞା। ଏ ଜାଗାରେ ଆମର ଡିଷ୍ଟ୍ରିକ୍ଟ ଗଞ୍ଜାମ ଆରଟିଓକୁ ଫୋନ୍ କଲୁ, ବିଏମସି ବାଲାକୁ ଫୋନ୍ କଲୁ। ବିଏମସି ଆମକୁ ଫାଷ୍ଟରେ ସପୋର୍ଟ କଲେ, କିନ୍ତୁ ତାପରେ ତାଙ୍କ କଲ୍ ଆଉ ରିସିଭ୍ ହେଲାନି। ଆଉ ଏବେ ରାତି ସାରା ଆମେ ପେସେଣ୍ଟ ଧରି ଯାଉଛୁ। ଏ ସାରା ଗଞ୍ଜାମରେ ଯଦି ଗୋଟେ ପେସେଣ୍ଟକୁ ଦେଖାଇ ପାରୁନି, ହଜାର ହଜାର ଲକ୍ଷ ଲକ୍ଷ ପେସେଣ୍ଟକୁ କିପରି ଦେଖାଯିବ?
ସେପରି ବ୍ରହ୍ମପୁର ଆଉ ଜଣେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ସମ୍ପୃକ୍ତ ବୃଦ୍ଧଙ୍କ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବାରୁ ତାଙ୍କୁ ପ୍ରଥମେ ସିଟି ହସ୍ପିଟାଲ ନେଇଥିଲେ ସମ୍ପର୍କୀୟ। ପରେ କୋଭିଡ ହସ୍ପିଟାଲ, ହୋମିଓ କୋଭିଡରେ ପ୍ରାଥମିକ ଚିକିତ୍ସା ପରେ ଟାଟା କୋଭିଡ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଯାଇଥିଲା। ତେବେ ରୋଗୀଙ୍କ କ'ଣ ହୋଇଥିଲା ସେତକ ବି ଜାଣିପାରିଲେନି ପରିବାର ଲୋକେ। ଅଚାନକ ଜଣାପଡ଼ିଲା ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି।
କହିଲେ ତମର ନମ୍ବର ଫମ୍ବର ଦିଅ, ତମେ ତମ ନାଁ ଦିଅ, ବାବାଙ୍କ ନାଁ ଦିଅ, ତମ ନମ୍ବର ଦିଅ, ଫୋନ୍ କରୁ ଆଉ ଆପଣଙ୍କୁ କାଲି ସକାଳ 10ଟା ପରେ ଜଣାହେବ ଟେଷ୍ଟ କଲେ ନେଗେଟିଭ୍ ଅଛି ନା ପଜିଟିଭ୍ ଅଛି। ରିଙ୍ଗ ରିଙ୍ଗ ହେଉଛି ସିନା କିଏ ଟେକୁନାହାନ୍ତି ଫୋନ୍। ତାପରେ ତାଙ୍କେ ଆଉ ଗୋଟେ ଟେକିଲେ, ନର୍ସ ଟେକିଲେ 12ଟା ଅଧେ ହେଲେ ନା କ'ଣ ନା ଆପଣଙ୍କ ବାପା। ମୁଁ କହିଲି ମୋ ବାପାଙ୍କ ନାଁ ନାରାୟଣ ଚନ୍ଦ୍ର ପାଲ। ଆଉ ଆପଣଙ୍କ ବାପାଙ୍କ ନାଁ ନାରାୟଣ ଚନ୍ଦ୍ର ପାଲ ନା ନାରାୟଣ ଚନ୍ଦ୍ର ପାଢ଼ୀ? ନାଇଁ ମ୍ୟାଡ଼ାମ୍, ନାରାୟଣ ଚନ୍ଦ୍ର ପାଲ। ବୋଲେ ଭୁଲ ଭାଲ ବି ଲେଖିଦେଇଛନ୍ତି ସବୁ। ହଉ ଟିକେ ଆପଣଙ୍କର ବାପା ଡେଥ୍ ହେଇଯାଇଛନ୍ତି, ଆସିକି ନେଇଯିବ।
ଆଉ ଏସବୁ ଭିତରେ ବଡ଼ ଅଭିଯୋଗ ହେଉଛି, ଥଣ୍ଡା କାଶ ଜ୍ୱରରେ ଯେଉଁ ଅନେକ ରୋଗୀ ଗୁରୁତର ହୋଇ ମୃତ୍ୟୁବରଣ କରୁଛନ୍ତି, ଆଉ ଲକ୍ଷଣ ଥାଇ ବି ସେମାନଙ୍କର କୋଭିଡ ପରୀକ୍ଷା ହୋଇପାରୁନାହିଁ। ବିନା କୋଭିଡ ଟେଷ୍ଟରେ ରୋଗୀଙ୍କ ମୃତ୍ୟୁ ହେଉଥିବାରୁ କୋଭିଡ ଡେଥ୍ ବୋଲି ପ୍ରଶାସନ ମଧ୍ୟ ଗ୍ରହଣ କରୁନାହିଁ। ହେଲେ ଏ ସମ୍ପର୍କରେ ବଡ଼ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କେହି ବି ମୁହଁ ଖୋଲୁନାହାନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।